ପ୍ରୁଫ୍ ନମ୍ବର 1। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା ଏବଂ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ ତଥ୍ୟ ହେଉଛି ରାମଙ୍କ ଜନ୍ମ ସମୟ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିବା ରାମାୟଣର ପ୍ରଥମ କାଣ୍ଡର 18 ନମ୍ବର ପେଜରେ ରାମଙ୍କ ଜନ୍ମ ସମ୍ପର୍କିତ ତଥ୍ୟ ଏବଂ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଉଲ୍ଲେଖ ରହିଛି, ଯାହାକୁ ନେଇ 2012 ମସିହାରେ Institute of Scientific Research of Veda ବାଲ୍ମୀକିଙ୍କ ଦ୍ୱାରା ଗ୍ରହ ଏବଂ ନକ୍ଷତ୍ର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ। ଏହି ସମୀକ୍ଷାରେ ସେ ଆଷ୍ଟ୍ରୋନମିକ୍ ରେଫରେନ୍ସକୁ ପ୍ଲାନେଟୋରିୟମ ସଫ୍ଟୱେରରେ ପକାଇ ଦେଖିଥିଲେ, ଯାହାଦ୍ୱାରା ଏହା ଜାଣିବାକୁ ମିଳିଥିଲା ଯେ ଗ୍ରହ ଏବଂ ନକ୍ଷତ୍ରଙ୍କର ଏପରି ସ୍ଥିତି 10 ଜାନୁଆରୀ 5114 ବିସିରେ ହୋଇଥିଲା। ଏହି ଡେଟ୍କୁ ଯେବେ ହିନ୍ଦୁ କ୍ୟାଲେଣ୍ଡରରେ କନଭର୍ଟ କରି ଦେଖାଗଲା, ତ ଜଣା ପଡ଼ିଥିଲା କି ଏହି ସମୟ ଚୈତ୍ର ମାସର ନବମୀ ଦିନର ଅପରାହ୍ନ ସମୟ ଥିଲା ଏବଂ ସେହି ଦିନ, ଯେଉଁଦିନ ସାରା ଭାରତ ବର୍ଷରେ ରାମନବମୀ ପାଳନ କରାଯାଏ।